ବ୍ରହ୍ମପୁର କୋଟିନଡ଼ାରେ ବସ୍ ସ୍କୁଟି ମୁହାଁମୁହିଁ ଧକ୍କା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଏପଟେ ଢେଙ୍କାନାଳ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଡମ୍ଫର। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ରାଜଧାନୀରେ ତାଲା ପଡ଼ିଥିବା ଘରକୁ ପୁଣି ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରୁ ଲୁଟ୍। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଲୁଟିନେଲେ ଲୁଟେରା। କମିଶନରେଟ୍ ପୋଲିସର ତନାଘନା। ପାରାଦୀପ ମୁହାଁ ଜାହାଜରେ ହୁତି ହମଲା। ଲୋହିତ ସାଗରରେ ଚାରିଟି ମିସାଇଲ ମାଡ଼। ରୁଷରୁ ଅଶୋଧିତ ତୈଳ ଆଣି ଆସୁଥିଲା ଜାହାଜ ଏମ୍ଟି ପୋଲେକ୍ସ। ଅପରେସନ ସଫଳ ହୋଇଥିବା କହିଲେ ହୁତି ବିଦ୍ରୋହୀ। ନିନ୍ଦା କଲେ ଆମେରିକା ଏବଂ ବ୍ରିଟେନ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧିବେଶନର ଦ୍ୱିତୀୟ ଦିନ ଆଜି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଉଦ୍ଯାପନୀ। ଲୋକସଭା ନିର୍ବାଚନ ନେଇ ଦେବେ ଗୁରୁମନ୍ତ୍ର। ଜାରି ରହିବ ଦିଲ୍ଲୀ ଅଭିଯାନ ନା ଘରକୁ ଫେରିଯିବେ ଚାଷୀ? କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ପର୍ଯ୍ୟାୟ ବୈଠକ। ପଞ୍ଜାବ ହରିୟାଣା ସୀମାରେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ଚାଷୀ।